ଆମ୍ବସରମୁଣ୍ଡା ପଞ୍ଚାୟତରେ ବିଜେଡ଼ିର ମୋଟର ସାଇକେଲର ରୋଡ଼ ସୋ। ଆସନ୍ତା ତ୍ରିସ୍ତରୀୟ ନିର୍ବାଚନରେ ବିଜେଡି ଦଳ ନିଜର ପତିଆରା ଜାରି ରଖିବାକୁ ଆଜି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର 6 ନମ୍ବର ଜୋନ୍ ଜିଲ୍ଲା ପରିଷଦର ଆମ୍ବସରମୁଣ୍ଡା ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ମୋଟର ସାଇକେଲରେ ରୋଡ଼ ସୋ ହୋଇଥିବା ଦେଖାଦେଇଛି। ସୋର ପ୍ରାରମ୍ଭରେ ବିଧାୟକ ରମେଶ ଚନ୍ଦ୍ର ସାଏଙ୍କ ବାସଭବନରୁ ବାହାରି ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ଜଗନ୍ନାଥ ନିକଟରେ ଦର୍ଶନ ସହିତ ଦୀପଦାନ କରି ରୋଡ଼ ସୋ ଆରମ୍ଭ ହୋଇଥିଲା। ଏଥିରେ ଜିଲ୍ଲା ପରିଷଦ ସଭ୍ୟ ଯୁଧିଷ୍ଠିର ସିଂ, ସରପଞ୍ଚ ପ୍ରାର୍ଥିନୀ ସସ୍ମିତା ସେଠୀ, ସମିତି ସଭ୍ୟ ପ୍ରାର୍ଥୀ ଭଜମନ ସେଠୀଙ୍କ ସମେତ ଶତାଧିକ ଦଳୀୟ କର୍ମୀଙ୍କୁ ଧରି ବିଧାୟକ ରମେଶ ଚନ୍ଦ୍ର ସାଏ ମୋଟର ସାଇକେଲ ରାଲିର ରୋଡ଼ ସୋରେ ସାମିଲ ହୋଇ ଶୋଭାଯାତ୍ରାରେ ବାହାରିଥିଲେ। ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଚିହ୍ନ ଶଙ୍ଖ, ସରପଞ୍ଚ ପ୍ରାର୍ଥୀଙ୍କ ଚିହ୍ନ ସୂର୍ଯ୍ୟ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ଚିହ୍ନ କେଟିଲି ଚିହ୍ନରେ ଆମ୍ବସରମୁଣ୍ଡା ପଞ୍ଚାୟତବାସୀ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବାକୁ ବିଭିନ୍ନ ପ୍ରକାର ନାରାବାଜି, ସ୍ଲୋଗାନ ଦେଇ ସଚେତନତା ଦେଇ ପ୍ରଚାର ପ୍ରସାର କରିଥିବା ଦୃଶ୍ୟ ଦେଖାଦେଇଛି। ଏଥିରେ ଉକ୍ତ ପଞ୍ଚାୟତର 18 ଖଣ୍ଡ ଗ୍ରାମରୁ ଶତାଧିକ କର୍ମୀ ଯୋଗ ଦେଇଥିବା ବେଳେ 6 ନମ୍ବର ଜୋନ୍ର ପ୍ରତ୍ୟେକ ପଞ୍ଚାୟତରୁ ବରିଷ୍ଠ ଦଳୀୟ କର୍ମୀମାନେ ଯୋଗ ଦେଇଥିବା ଦେଖାଦେଇଛି। ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।